Hi friends, welcome back to my vlog. ଆଜି ଆମେ ଯାଉଛୁ ଦେଓମାଳି, ଯେନ୍ଟା ଦେଖିପାରୁଥିବେ ଆମର ଇନୁ ଇ ଜାଗାରୁ ଦେଓମାଳି 23 କିଲୋମିଟର ପଡ଼ୁଛେ। ଯେନ୍ତାକି କହୁଥିଲେ, ଆମେ କାଲି ରାତିରେ ବାହାରିଲୁ ଆଉ ଆରାମସେ ଆସିକିନା 5:30 6ଟା ହେଇଗଲାନ ପହଞ୍ଚି ପଡ଼ଲୁନ। ତ ଏବେ ଚାହା ଟିକେ ଟିକେ ମାରିଦେଇକିନା ଆମେ ପଳାମୁ ଉପରକେ। ଇନୁ ଆହୁରି 23 କିଲୋମିଟର ରହୁଛେ। ହାଇ ଗୁରୁ। ତ ଚାଲୁନ୍, ଆଉ ଲେଟ୍ ନାଇଁ କରିକିନା ଚାହା ଟିକେ ଟିକେ ପିଇ ଦେଇକିନା ପଳାମା। ଆମେ ଆଉ ଟିକେ ଜଲ୍ଦି ବି ଆସିପାରିଥିତୁ, କିନ୍ତୁ ଯେନ୍ ପ୍ରକାର କୁହୁଡ଼ି ହେଉଥିଲା ବାଟେ ଦେଖିପାରୁଥିବେ, ଏତେବେଳେ ଯାଇକିନା କୁହୁଡ଼ି କେନ୍ ପ୍ରକାର ଅଛି ନା, ରାସ୍ତାରେ କେତେ ଭିଡ଼ରେ ଆସିଥିବୁ ଚିନ୍ତା କରୁନ୍। ତ ଏନ୍ତା କିଛି ମାହୋଲ ଥିଲା ରାତି ସାରା। ରାତି 2ଟା 3ଟାରୁ ଏନ୍ତା କୁହୁଡ଼ି ପଡ଼ିଛି। ଦିଅ, 100 ଟଙ୍କା ଦିଅ। ତୁଇ ତ ଖାଲି କମେଡି କଲୁ ଭାଇ। ଚલો ଚલો ଚલો। ଏଟା ସବୁ ଗଭର୍ନମେଣ୍ଟ କଟେଜ ଅଛେ, ଦେଖିପାରୁଥିବେ। ଏଟା ସବୁ ଗଭର୍ନମେଣ୍ଟ କଟେଜ ମାନେ ଏଟା ଆଗରୁ ଅନଲାଇନରେ ବୁକ୍ କରିକିନା ଆସିବାକୁ ପଡ଼ୁଛି ଏଟା, ନହେଲେ ବିଲକୁଲ ବିଲକୁଲ ଚାନ୍ସ ହିଁ ନାଇଁନ, ଜାଗା ନାଇଁ ମିଲେ, ରୁମ୍ ନାଇଁ ମିଲେ। ଆଉ ପ୍ରାଇଭେଟ୍ କଟେଜର କଥା କାଣା କହିବି, ଦେଖିପାରୁଥିବେ ଛତି ଫୁଟିଲା ଭଳିଆ ଫୁଟୁଛି। ଏଇଟା ବି ଆଗରୁ ଆଡ଼ଭାନ୍ସ ବୁକିଂ ନାଇଁ କଲେ ଏଇଟା ବି ନାଇଁ ପାଇପାର। ତ ଏନ୍ତା କିଛି ମାହୋଲ ଅଛେ ବାହାରର, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ। ଆକ୍ଚୁଆଲି ସ୍ୱର୍ଗର ସୁଖ ପୁରା। କିନ୍ତୁ ଭିଡ଼ ଆଏ ଘାଟି ଉପରକେ ଚଢ଼ବାରଟା, ଆଉ ଟିକେ ଭିଡ଼ ଆଏ ଆମେ ଇ ଜାଗାରୁ ଯେନ୍ ହିଲ୍ ଷ୍ଟେସନକେ ଚଢ଼ବାରଟା। ତ ଚାଲୁନ୍, ଆମେ ବାହାରି ପଡ଼ମା ଫଟାକେ। ତ ଏଇଟା ପହଞ୍ଚି ପଡ଼ଲୁ। ତ ଆମେ ଏନୁ ଉପରକେ ଚଢ଼ମା, କିନ୍ତୁ ମୁଇଁ ପହିଲା ଆଗରୁ ଲାଷ୍ଟ ଇୟର୍ ଆସିଥିଲି ବି, ଉପରକେ ଯାଇଥିଲି, କିନ୍ତୁ ଯିବାର ଇଚ୍ଛା ନାଇଁ ଲାଗବାର। କିନ୍ତୁ ଆସି ଯେହେତୁ ତଳେ ରହିଲେ କାଁ କରମି, ତ ମୁଇଁ ବି ଉପରକେ ଯିମି। ତ ଚାଲୁନ୍। କାଣା ଉଠାଇଗଲ କାଁ ଭାଇ? କାଁ ସେ ହେଲ? ହେନ୍ତା ଜୟ କୋଶଲ। ଦେଖିପାରୁଥିବେ, ହେଟା ହଉଛେ ଟପ୍ଟା। ତ ଆମେ ସେନ୍କେ ଯିବାର ଅଛି। ତ ଚାଲୁନ୍।
ଆହୁରି ବହୁତ ବାଟ ଅଛି। ବହୁତ କଷ୍ଟରେ କିନ୍ତୁ ହେଲା, ବହୁତ କଷ୍ଟରେ ଫାଇନାଲି ଟପ୍ରେ ଚଢ଼ି ପଡ଼ିଲୁ। ଦେଖିପାରୁଥିବେ ବାନାରେ କେତେ ଲୋକ।
କାଣା ଫଟୋ କି ଭିଡ଼ିଓ ବୋଲିବି?
ଆଉ ମୌସମ ଦେଖୁନ୍, ଖରା ହେଇଗଲାନ, କିନ୍ତୁ ବହୁତ ଭିଡ଼ ଅଛି।
ଭିଡ଼ିଓ କରିଦେଲି।
ଦେଖୁନ୍ ବାନାରେ ପୁରା ସୂର୍ଯ୍ୟ ବି ଆସିକିନା ଉପରେ। ଆମେ ଟିକେ ଲେଟ୍ ହେଇଗଲା ଫେର୍ ବି ଉପରକେ ଚଢ଼ୁ ଚଢ଼ୁ। ଆଉ ଇନକେ ଯେନ୍ମାନେ ବି ଆସିବେ, ରାତି ଷ୍ଟେ କରିବେ, ବହୁତ ମଜା ପାଇବେ। ଆଉ ସକାଳ ମର୍ଣ୍ଣିଂ ଭ୍ୟୁଟା ଏକଦମ ବଢ଼ିଆ। ଆମର ଟିକେ ଲେଟ୍ ହେଇଗଲା, ଆଉ ଟିକେ ଜଲ୍ଦି ଆସିବାର କଥା। ଆଉ ଆକ୍ଚୁଆଲି ଫ୍ରେଣ୍ଡ, ବହୁତ ଲେଟ୍ ବି ହେଇଗଲାନ, ଆମେ ଏଇଟା ତଳକେ ଯାଉଛୁ। ଆଉ ଟାଇମ୍ ବି ଦେଖିପାରୁଥିବେ ବୋଲେ 11ଟା ପାଖାପାଖି ହେଇଗଲାନ, କିନ୍ତୁ ଫେର୍ ବି ଲୋକ ଯିବାର୍ ଲାଗି ଉପରକେ ରେଡ଼ି ହେଇକିନା ଯାଉଛନ୍। ଧନ୍ୟବାଦ, ଫ୍ୟାମିଲି ନେଇକିନା ଫେର୍ ଯାଉଛନ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା କେନ୍ତା ଲାଗଲା ନିହାତି କହିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍, ତାହେଲେ ପେଜ୍କେ thanks for watching. ଏ ଭିଡ଼ିଓଟା କେନ୍ତା ଲାଗଲା ନିହାତି କହିବେ। ଯଦି ଫେସବୁକ୍ରେ ଦେଖୁଥିବେ, ନିହାତି ଫଲୋ କରିବେ, ଆଉ ଚ୍ୟାନେଲ୍ରେ ଯଦି ଦେଖୁଥିବେ, ନିହାତି ସବସ୍କ୍ରାଇବ୍ କରିବେ। ରହୁଛେ, ଫେର୍ ଭେଟ ଆଉ ଗୋଟେ ନୂଆ ବ୍ଲଗ୍।